ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ଶକ୍ତିବିହାର ବାଲିପଡ଼ା ବାଲ୍ମୀକି ଆଶ୍ରମ ପରିସରରେ ସନ୍ଥ ନିର୍ଭୟାନନ୍ଦ ମହାରାଜଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ପରି ଏବର୍ଷ ଅନନ୍ତମୁଖୀ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ପାରାୟଣ କାର୍ଯ୍ୟକ୍ରମରେ ପଣ୍ଡିତ ପ୍ରଦ୍ୟୁମ୍ନ କୁମାର ପଣ୍ଡା, ବିଷ୍ଣୁପ୍ରସାଦ ଷଢ଼ଙ୍ଗୀ, ପୂଜକ ଅଭିନ୍ନ ଶତପଥୀ ଓ ଭାଗବତ ପାରାୟଣର ସଦସ୍ୟ ଅଶୋକ ସାହୁ, ବିଜୟ କୁଅଁର, ଯୋଗେନ୍ଦ୍ର ସିଂ, ରମେଶ ପ୍ରସାଦ ସିଂ, ରବୀନ୍ଦ୍ରନାଥ ସିଂ, ଶିବପ୍ରସାଦ ଭୂୟାଁ, କ୍ଷୀରୋଦ ଜେନା, ସଞ୍ଜୟ ବାରିକ, ପ୍ରଦୀପ୍ତ କିଶୋର ଧଳ, ରବୀନ୍ଦ୍ର ବେହେରା, ମୋହନ ଚରଣ ସିଂ, ପ୍ରଦୀପ୍ତ ନାୟକ, ରମେଶ ଜେନା ପ୍ରମୁଖ ଭାଗବତ ପାଠ କରୁଥିବା ବେଳେ ଶ୍ରୀନିବାସ ଭୂୟାଁ, ଗୋପୀନାଥ ସାହୁ, ଦାମୋଦର ଦାସ, ଦିଗାମ୍ବର ତ୍ରିପାଠୀ, ଭୁବନାନନ୍ଦ ଗାୟା, ସତ୍ୟାନନ୍ଦ ମଲ୍ଲିକ, ମୁସେଇ ସେଠୀ, ଜଗଦାନନ୍ଦ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ଅନୁଷ୍ଠାନ କଳି କଳୁଷ ନାଶନ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଭାଗବତ, ଗୀତା, ରାମାୟଣ ଜଗତର ମଙ୍ଗଳ ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏ ଅକିଞ୍ଚନ ନିର୍ଭୟାନନ୍ଦ ମହାରାଜ ଜଗତର ମଙ୍ଗଳ ନିମିତ୍ତ ସେହି ଭାଗବତ ପ୍ରେମୀ ନରରୂପୀ ନାରାୟଣମାନଙ୍କୁ ଏହି ଭାଗବତ ସୁସନାତନ ଧର୍ମକୁ ଆମେ ସମସ୍ତେ ଭାଗବତ ରୂପୀ ରସକୁ ପାନ କଲେ ଏହି ଭବସାଗରରୁ ଉଦ୍ଧାର ହୋଇପାରିବା ବୋଲି ମହାରାଜଜୀ ମତ ପ୍ରକାଶ କରିଥିଲେ।
ଆପଣ ପରିଚୟ?
ମୋ ନାଁ ଶଶିଭୂଷଣ ତ୍ରିପାଠୀ।
ଆଜି ହେଉଛି ଭାଗବତ ଜନ୍ମ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଭାଗବତ ଜନ୍ମ, ଆମ ପିଲାଦିନରୁ ଆମେ ଦେଖୁଛୁ ପ୍ରତି ଗାଁରେ ଭାଗବତ ରୁମି ଥାଏ, ଭାଗବତ ପ୍ରତି ଘରେ ଘରେ ପଢ଼ାଯାଉଥିଲା। ଆଜିକାଲି ସେଇଟା ଲୋପ ପାଇବାକୁ ଯାଉଛି। ଆମେ ସେଟାକୁ ଉଜ୍ଜୀବିତ କରିବାକୁ ପ୍ରତିବର୍ଷ ଏ ଆଶ୍ରମରେ ଭାଗବତ ଜନ୍ମ ପ୍ରତିବର୍ଷ ହେଉଛି।
ଭାଗବତ ଜନ୍ମରେ ଆପଣ ତାର ମହତ୍ଵ କ'ଣ, ଗୂଢ଼ ରହସ୍ୟ କ'ଣ?
ଭାଗବତ ରହସ୍ୟ ହେଉଛି, ଭାଗବତ ବହୁତ ପୁରୁଣା ଗ୍ରନ୍ଥ, ତାକୁ ପଢ଼ିଲେ ଲୋକମାନେ ବହୁତ ଜିନିଷ ଶିଖିବାର ଅଛି।
ଆଜ୍ଞା।
ଆଜିକାଲି ସାମାଜିକ ଜୀବନରେ ଭାଗବତ ନିହାତି ଦରକାର। ସମସ୍ତେ ଭାଗବତ ପଢ଼ିବା କଥା, ସବୁଦିନ ସନ୍ଧ୍ୟାବେଳେ ପଢ଼ିବା କଥା। କିନ୍ତୁ ଆଜିକାଲିକା ପିଲାମାନେ ଆଉ ସେଥିରେ ମନ ଦିଅନ୍ତି, ଖାଲି ମୋବାଇଲ ଧରିକି ବୁଲୁଛନ୍ତି। ତେଣୁ ମୋର ଉପଦେଶ, ସେମାନେ ଡେଲି ଭାଗବତ ଗୋଟେ ଲେଖା ଅଧ୍ୟାୟ ପଢ଼ନ୍ତୁ।
ଆଜ୍ଞା ମହାରାଜ, ଆଜି ହେଉଛି ଭାଗବତ ଜନ୍ମ। ଆଜି ବାଲିପଡ଼ା ଅଢ଼ମଠ ବାଲ୍ମୀକି ଆଶ୍ରମରେ ପ୍ରତିବର୍ଷ ପରି ଏ ବର୍ଷ ମହା ସମାରୋହରେ ଧୁମଧାମରେ ପାଳିତ ହେଉଅଛି। ଭାଗବତ ଜନ୍ମ ବିଷୟରେ ଆପଣ ଟିକେ କୁହନ୍ତୁ।
ଭାଗବତ ଚାରି ଅକ୍ଷର, ଯାହା ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମକୁ ବୁଝେଇଥାଏ। ଯେଉଁ ଓଡ଼ିଆ ପୁରପଲ୍ଲୀର ଭାଷା, ଓଡ଼ିଆର ସମସ୍ତ ସରଳୀକୃତ କରି ବ୍ୟାସଙ୍କର ଆଦ୍ୟ ସ୍ରଷ୍ଟା ଶଙ୍କର ଭଗବାନ ଭାଗବତର ସ୍ରଷ୍ଟା, ଯାହା ନାରଦକୁ ଦେଲେ, ନାରଦ ବ୍ୟାସଙ୍କୁ ଦେଲେ ଏବଂ ବ୍ୟାସ ଶୁକ ପରୀକ୍ଷିତ ଦ୍ୱାରା ପରିବେଷଣ କରାଇଲେ। ଏ ଜୀବର ମୁକ୍ତି କାରଣ ପାଇଁ ଭାଗବତର ଉଦ୍ଦେଶ୍ୟ। ଏ ଭାଗବତର ଭାବୁକ ସ୍ୱାମୀ ଜଗନ୍ନାଥ ଦାସ ଏହି ଅଢ଼ଙ୍ଗ ମଠରେ ଅନନ୍ତ କାଳ ଧରି ସେ ଭାଗବତ, ଅନନ୍ତମୁଖୀ ଭାଗବତ କରିଆସିଥିଲେ। ସେ ଗୁରୁ ପରମ୍ପରାକୁ ବଜେଇ ରଖିବା ପାଇଁ ଜଗତର ମଙ୍ଗଳ ନିମିତ୍ତ ସେ ବିଶ୍ୱ ଗୁରୁ ଜଗନ୍ନାଥଙ୍କ ଚରଣ କମଳରେ ଏବଂ ଯେଉଁ ତ୍ରିଗୁଣ ରୂପୀ ମାୟା, ସେଇ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ଚରଣାରବିନ୍ଦରେ ଏହି ଭାଗବତକୁ ମୁଁ ସମର୍ପଣ କରି ସମସ୍ତ ନରରୂପୀ ନାରାୟଣମାନଙ୍କୁ କହୁଛି, ଘରେ ଘରେ ସମସ୍ତେ ଏକ ଅଧ୍ୟାୟ ଭାଗବତ ପଠନ କରନ୍ତୁ, ଯାହାଦ୍ୱାରା ଆମର ଭାବ ଉନ୍ମୋଚନ ହେବ। ଯେଉଁ ଭାବ ଉନ୍ମୋଚନ ହେଲେ ଆମେ ଭଗବାନଙ୍କୁ ବା ଗୁରୁ ବା ଧର୍ମ ପ୍ରତି ଆମର ଯେଉଁ ସନ୍ଦେହ, ଯେଉଁ ଗ୍ଲାନି, ଯେଉଁ ଅଭିଳାଷ, ଆମର କାମନା ବାସନା ରହିଛି, ସେଇ ଭାବ ଜାଗ୍ରତ ହେଲେ କେବଳ ଏଇ ଅଷ୍ଟପାଶରୁ ମୁକ୍ତ ହେଲେ ଭଗବାନଙ୍କର ସାନ୍ନିଧ୍ୟରେ ଆସିପାରିବା ଏବଂ ଭାଗବତର ମର୍ମକୁ ବୁଝିପାରିବା। ତେଣୁ ନିଜେ ଭାଗବତ କହିଥାଏ ସବୁବେଳେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନକୁ ଯେ ପର୍ଯ୍ୟନ୍ତ ଏଇ ମନୁଷ୍ୟ ଏକାଦଶ ଇନ୍ଦ୍ରିୟ ରୂପୀ ସାଗର ଭିତରେ ଡୁବୁ ଡୁବୁ ହେଉଛି, ଏହି ଏକାଦଶ ଇନ୍ଦ୍ରିୟ ରୂପୀ ଭବସାଗରରୁ ତରିବା ପାଇଁ ମନୁଷ୍ୟ ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ ତ୍ରିତାପରୁ ପାର ହେବା ପାଇଁ, ଉଦ୍ଧାର ହେବା ପାଇଁ ମନୁଷ୍ୟ ପୂଜା ଅର୍ଚ୍ଚନାର ଆଶ୍ରୟ ନେଇଥାଏ। ତେଣୁ ଭାଗବତ ଏଭଳି ସମସ୍ତ ଶାସ୍ତ୍ରର ଗୋଟେ ବିଧିବିଧାନ ଥାଏ, କିନ୍ତୁ ଭାଗବତ ଏଭଳି ପଦ ଯାହା ଅଭିଶାପ ମୁକ୍ତ ଏବଂ ସମସ୍ତ ନରରୂପୀ ନାରାୟଣମାନଙ୍କ ଜୀବ ଭିତରେ ଥିବା ଅପରା ପ୍ରକୃତିକୁ ଦୂରୀଭୂତ କରି ପରମ ଜ୍ଞାନକୁ ଭାବରେ ସ୍ରୋତରେ, ଭାବର ସ୍ରୋତରେ ସେ ପ୍ରତିପାଦନ କରିଥାନ୍ତି। ସେ ହୃଦୟରେ ବସି ସେଇ ଭାବକୁ ଉନ୍ମୋଚନ କରେଇଥାନ୍ତି, ଯାହାଦ୍ୱାରା ମନୁଷ୍ୟର ଦିବ୍ୟ ଜ୍ଞାନ ଜାଗ୍ରତ ହୋଇଥାଏ। ଏ ହେଉଛି ଭାଗବତର ଧର୍ମ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।